ଗାଡ଼ି ଜବତ କଲେ, ପରେ ଛାଡ଼ିବାକୁ ଲାଞ୍ଚ ମାଗିଲେ। ମଧ୍ୟସ୍ଥ ସାଜିଲେ ଜଣେ ସାମ୍ବାଦିକ। 1,20,000ରୁ ଖସି 70,000ରେ ଡିଲ୍ ଫାଇନାଲ୍ ହେଲା। କିନ୍ତୁ 6ଟି ଟ୍ରାକ୍ଟର ବଦଳରେ 4ଟି ଛାଡ଼ି 2ଟି ରଖିଲେ। ଏବେ ଅଭିଯୋଗକାରୀ ଥାନାର ଦ୍ୱାରସ୍ଥ ହେବାରୁ ଅଡ଼ୁଆରେ ପଡ଼ିଲେ ସରକାରୀ ବାବୁ। ସେପଟେ ଲାଞ୍ଚ କାରବାରର ଅଡ଼ିଓ କ୍ଲିପ୍ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଉପଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ଅନୁସାରେ ନନ୍ଦିକା ଗ୍ରାମର ଅଧୁପ କୁମାର ଭୂୟାଁ ଏକ ସରକାରୀ ପ୍ରକଳ୍ପରେ ମାଛ ଚାଷ ପାଇଁ ପୋଖରୀ ଖନନ କରି ମାଟିକୁ ଟ୍ରାକ୍ଟର ସାହାଯ୍ୟରେ ବୋହି ଆଡ଼ିବନ୍ଧ ତିଆରି କରୁଥିଲେ। ଏହି ସମୟରେ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ 6ଟି ଟ୍ରାକ୍ଟରକୁ ମେ ମାସ 27 ତାରିଖରେ ଜବତ କରାଯାଇଥିଲା। ଅଧୁପଙ୍କଠାରୁ 70,000 ଟଙ୍କା ନେଇ 4ଟି ଟ୍ରାକ୍ଟର ଛାଡ଼ି ଦିଆଯାଇଥିଲା। ଆଉ 2ଟି ଟ୍ରାକ୍ଟର ଛଡ଼ାଯାଇନଥିଲା। ଶେଷରେ ଟଙ୍କା ଶୋଷଣର ଶିକାର ହୋଇଥିବା ଟ୍ରାକ୍ଟର ମାଲିକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ମାମଲା ହେବାରୁ ତହସିଲ କର୍ତ୍ତୃପକ୍ଷ ତରବରିଆ ଭାବେ 2ଟି ଟ୍ରାକ୍ଟର ଜବତ ନେଇ ଜୁନ୍ 15 ତାରିଖରେ ଲିଖିତ ଅଭିଯୋଗ କରି ମାମଲା ରୁଜୁ କରିଛନ୍ତି। ତେବେ ଦୀର୍ଘ 20 ଦିନ ଧରି କାହିଁକି ଗାଡ଼ିଗୁଡ଼ିକୁ ତହସିଲ ପରିସରରେ ପକାଇ ରଖାଯାଇଥିଲା, ଜବତ ହେବା ମାତ୍ରେ ତହସିଲ କର୍ତ୍ତୃପକ୍ଷ କାହିଁକି ମାମଲା ରୁଜୁ କରିନଥିଲେ ଏବଂ ବାକି 4ଟି ଗାଡ଼ି କେଉଁ ଆଧାରରେ ଛଡ଼ାଗଲା, ସେସବୁକୁ ନେଇ ଏବେ ପ୍ରଶ୍ନ ଉଠିଛି।
ମୁଁ ଜଣେ ଗାଡ଼ିର ମାଲିକ। ଯେଉଁ ସୁପରଭାଇଜର ଅଛନ୍ତି ଶରତ ବେହେରା, ମୋର ଖାଲି ଗାଡ଼ିକି ଧରିକି ଆଣିକି, ଯେଉଁଟାକି ମୋର ଗାଡ଼ି ଲୋଡ଼ ନାହିଁ, କିଛି ନାହିଁ, ମୋର ଖାଲି ଗାଡ଼ିକି ଧରିକି ଆଣିକି ମୋତେ 80,000 ଟଙ୍କା ମାଗୁଛନ୍ତି। ତ ମୁଁ କହିଲି ଦେବି ନାହିଁ। ତେଣୁ ମୋତେ ସେ ଖାଲି ଗାଡ଼ିକି ସବୁ ନେଇକି ଆସେ। ତ ମୁଁ ନ୍ୟାୟ ଚାହୁଁଛି ଯେ ମୋର ଗାଡ଼ି କାହିଁ ଧରୁଛନ୍ତି। ସିଏ ତହସିଲ ସୁପରଭାଇଜର, ସେ କହିଲେ ମୁଁ ଏରିଆରେ ସବୁ କଥା ବୁଝୁଛି, ତେଣୁ ମୋତେ ପଇସା ଦେବା ପାଇଁ ପଡ଼ିବ, ନହେଲେ ମୁଁ ଗାଡ଼ି ଛାଡ଼ିବି ନାହିଁ। ଆଉ ତାଙ୍କ ସଙ୍ଗେ ଜଣେ ନ୍ୟୁଜ୍ ସାମ୍ବାଦିକ ଅଛନ୍ତି, ମୁଁ ନାଁଟା ପ୍ରକାଶ କରୁନାହିଁ, କିନ୍ତୁ ସେ ଜଣେ ଅଛନ୍ତି। ତାଙ୍କର ମୁଁ ସବୁ ରେକର୍ଡ଼ିଂ ରଖିଛି, ଆପଣଙ୍କୁ ପଠାଉଛି, ଆପଣ ଦେଖନ୍ତୁ। ସେ କହୁଛନ୍ତି 1,20,000। ସେ ଶରତ ବାବୁ କ'ଣ ଜାଣିଛନ୍ତି, ମୁଁ 1,20,000 ନେବି। ଦେଖିବେ, ଯାଞ୍ଚ କରାଯିବ, ଯାଞ୍ଚ କରନ୍ତୁ, ଆପଣ ଦେଖିବେ କାହାର ସେ ଭଏସ୍।
ସୂଚନା ଅନୁସାରେ ଜଳେଶ୍ୱର ଅଞ୍ଚଳରେ ଚାଲିଛି ବାଲି, ମାଟି ଓ ପଥର ମାଫିଆଙ୍କ ରାଜ। ପ୍ରଶାସନିକ ଅଧିକାରୀ, ବାଲି ମାଫିଆ ଓ କିଛି ସାମ୍ବାଦିକଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ସବୁ କାରବାର। ପ୍ରଶାସନ ଗାଡ଼ି ଜବତ କରୁଛି ଏବଂ ପରେ ମଧ୍ୟସ୍ଥ ଜରିଆରେ ଲାଞ୍ଚ ନେଇ ଗାଡ଼ି ଛାଡ଼ୁଛି। ଭାଇରାଲ ହେଉଥିବା ଏକ ଅଡ଼ିଓରୁ ଏସବୁ ସ୍ପଷ୍ଟ ହେଉଛି। ତହସିଲର ଜଣେ ଅଧିକାରୀ କିପରି ଗାଡ଼ି ଛାଡ଼ିବାକୁ ମଧ୍ୟସ୍ଥଙ୍କ ଜରିଆରେ ଡିଲ୍ କରାଉଛନ୍ତି, ତାହା ଏହି ଅଡ଼ିଓରୁ ଶୁଣିବାକୁ ମିଳିଛି।
ହ୍ୟାଲୋ।
ଭାଇ।
ହ୍ୟାଲୋ।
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 ତମେ 1,20,000 କହୁଛ।
ହଁ ଭାଇ, ମୁଁ କରିପାରିବି ତାକୁ ଭାଇ ମାନିବେନି। କିଏ ମାନିବେନି। କିଏ ଦେବନି ତାକୁ।
1,20,000 କହୁଛନ୍ତି।
ନାଇଁ, ତୁମେ ସେ 50 ଖାଲି କରିଦିଅ, ଚାଲ ନେଇ। 50 କୁହ, 50 ଆମ।
50 ତ ତୁମରି ଆଗରେ ତ ମୁଁ ତ ଏଇଠି କହୁଛି କଥା, ଛିଡ଼ା ହେଇଛି, ମୁଁ କଥା ହଉଛି।
ହଁ, ଦେଇକି ଚାଲ।
ମୁଁ ତ ଛିଡ଼ା ହେଇଛି ଏଇଠି, କଥା ସିଏ କହିଲା ବେଳକୁ ମୁଁ କହୁଛି ଏଇ କଥା ଭାଇ ଏତିକି କହିବି।
ଆଉ ସେ
ଛାଡ଼, ମୋ ଇଏରେ କାଟି ଛିଡ଼ିକି ଭାଇ 80 ଦେଇଦିଅ, ଛାଡ଼ିଦିଅ, ଆଉ କିଛି କୁହନ୍ତୁ, ପାଟି ମ୍ୟାଡ଼ାମ ଦେଇଦିଅ, ମୁଁ
ତା ସାଙ୍ଗେ କଥା ହବ, ମୁଁ ମୋ ତରଫରୁ କହିବି, ବୁଝିଲ ନାହିଁ?
ହଁ, ମୁଁ ଆପଣଙ୍କ ଭାଇ ଛିଡ଼ା ହେଇଛନ୍ତି, ତାଙ୍କରି ଆଗରେ କଥା ହଉଛି।
80 ସେ ଦେବେନି।
ଆଉ
80 ଦେବେନି ମତେ ଲାଗୁଛି। ବାପି ବାବୁ କୁହ, ବାପି ଭାଇ, ବାପି ଭାଇ।
ଟ୍ରାକ୍ଟର 25,000 କମେଇ ଯିବନି, ମୁଁ କହିଲି 25 30,000 କମେ ଟ୍ରାକ୍ଟର ଇଏ ହବ। 30,000 ଟଙ୍କା ଟ୍ରାକ୍ଟର ଗୋଟେ ଯାଉଛି, ଆମେ ଡେଲି ଦେଖୁଛୁ।
ହଉ ଶୁଣ, ହ୍ୟାଲୋ ରାଜେଶ।
ଟ୍ରାକ୍ଟର ଆପଣ ଆୟ ନଉନି ପଇସା କି? ଆୟ କେତେ ନଉଛି? ଆମେ ପଇସା 20,000, ଆୟ ନଉଛି କେତେ? 5,000, 25,000। ଓକିଲ ନଉଛି କେତେ? 6,000। 31,000 ଟଙ୍କା ଗୋଟେ ଟ୍ରାକ୍ଟର ଯାଉଛି, ଡେଲି ପରା କାଢ଼ା ହଉଛି। ମୁଁ ଆପଣଙ୍କୁ କ'ଣ କହିଲି ଭାଇ? ମୁଁ କଥା ମୁଁ ଯେଟା ମୁଁ ନାହିଁ ମୁଁ ଯେଟା
ହଁ। ଶୁଣ ରାଜେଶ, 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 ରାଜେଶ। ଆଉ 60 ଭାଇ।
60 70 ଦେଇଦିଅ, ମୁଁ କଥାବାର୍ତ୍ତା କରି ସାର୍ଙ୍କୁ ହାତ ହାତ ଯୋଡ଼ିକି କହୁଛି, 70 ଦେଇଦିଅ, ଯାଅ, ଦେଇଦିଅ, ଯାଅ, ମୁଁ କଥା ହଉଛି, ବ୍ୟବସ୍ଥା କରିଦିଅ।
60 କରିଦିଅ।
ମୁଁ ଏଇଠି ଛିଡ଼ା ହେଇଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଭାଇ, ସେମାନେ ମୋ ଉପରେ ଛାଡ଼ି ଇଏ କରୁଛନ୍ତି। ତୁମ ଭାଇ ଦେଖ, ତୁମ ଇଏ କରୁଛ 1,20,000, ସେମାନେ ନାହିଁ ନାହିଁ କରୁଛନ୍ତି। ମୁଁ ତାଙ୍କୁ 70 କହୁଛି, ତାଙ୍କୁ ରିକ୍ୱେଷ୍ଟ କରୁଛି ସାର୍, 70 ଟିକେ ନଉ।
ହଉ, ସାର୍ଙ୍କୁ ମୁଁ ସାର୍ଙ୍କୁ ଶୁଣ, ତୁମେ ଦିଅ, ମୁଁ ସାର୍ଙ୍କୁ କହୁଛି 60। ସାର୍, ମୋ ଭାଇ ଇଏ।
ଏଇଠି କଥା, ଏଇଠି ମୁଁ କଥା, ଏଇଠି କଥା ହେଲା, ମୁଁ ସାର୍ଙ୍କୁ ଦଉଛି।
Hello sir.
କରିଦିଅ, ଫାଇନାଲ ଫାଇନାଲ 80 କରିଦିଅ, ଆଉ କୁହନି।
ନା ସାର୍, ସେଟା ମୋ ନିଜ ଭାଇଟା, କ'ଣ କରିବା କ'ଣ ନା।
ଆଉ କିଛି କୁହନି, ଗୋଟେ କହିଦେଲି, ଫାଇନାଲ 80 କରିଦିଅ।
ସାର୍, 60 କରିଦିଅ, 60 ନେଇଯାଉନ୍ତୁ, ସେ ଦେଇଦେବ।
ଆଉ ତାପରେ ରିକ୍ୱେଷ୍ଟ।
ସାର୍, କରିଦିଅନ୍ତୁ।
ସାର୍ ପ୍ଲିଜ୍ ସାର୍, ରାଜେଶ ବାବୁ, ମୁଁ ମୁହଁକୁ ଚାହିଁକି
ତାଙ୍କରି ମୁହଁକୁ ଅନେଇକି କଥା ହଉଛୁ, ତାଙ୍କ ମୁହଁକୁ ଅନେଇକି ତ କଥା ହବୁ, ଆଉ କିଛି କୁହନ୍ତୁନି। 80,000 ଫାଇନାଲ କରୁଛନ୍ତି।
ଟୋଟାଲ ତ ମେସେଜ ସବୁ କଥା ମୁଁ କହିଦେଉଛି ହେଲା।
ରାଜେଶ ଭାଇ, ରାଜେଶ ବାବୁ।
ହଁ।
କମ୍ କରିଦେଇକି ନଉ ତାଙ୍କୁ।
70 70 ଛାଡ଼ନ୍ତୁ ଭାଇ।
ହଉ ଯାଉ, ତ ବାପି ଭାଇ ସାଙ୍ଗେ କଥା ହଉ।
ହଁ, ଇଏ କରିଦିଅନ୍ତୁ କିନ୍ତୁ। ହ୍ୟାଲୋ।
ହଁ ବାପି ଭାଇ, ତାକୁ କହୁଁ ଯେ ମୁଁ କାମଟା କରିମି, ଏଟା ମୋ ଯେମିତି ଆଉ ଅବଷ୍ଟାକଲ ନାଇଁ ଆସୁ।
ଓକେ।
କଥା ବୁଝିଲ? ମୁଁ ଏଟା ମୁଁ କାମ ସାରେ, ମାଟିଟା ମୁଁ ସିଫ୍ଟିଂ କରିମି, ଏଠି ଅଲଗା ଜାଗାକୁ ଯିବ ମୋର ହେଲା।
ନା, କହିବା କଣ ଦେବି ମାନେ
ସେମାନେ ତ ତହସିଲଦାର ନ ଆସନ୍ତୁ।
ମୁଁ ତ କଥା ହେଇଯାଇ ଏଇ ସାର୍ କଥା ହଉ।
ରାଜେଶ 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 ବାବୁ।
ହଁ।
ସାର୍ ଗୋଟେ କହୁଁ, ବୁଝିଲେ ଯେ ସାର୍ କଳିଆରା ସାରିକି ମାଟିଟା ସିଫ୍ଟିଂ କରିଦେଉଛି, ତାକୁ ଆସିବେନି, ଆପଣ ହଇରାଣ କରିବେ ନାହିଁ।
ସେଇ ବିଲ ପକିଏ ତ ସେଇ ବିଲ ପଡ଼ିବ, ହଁ, ସେଇ ବିଲ ପଡ଼ିବ, ଆଡ଼ିଦେବେ ଆଉ ହେଲା।
ନା, ବିଲ ପଡ଼ିବ, ଆଡ଼ିଯିବ, ତାପରେ ଅଲଗା ଜାଗାକୁ ଯିବ ସେ। ଆମେ ଶୁଣ, ମୁଁ ଯାହା କହୁଥିଲି ତୁମକୁ।
ସେଇଟା ଅଲଗା ଜାଗା ବସି ଅଫିସରେ କହିବେ, ଏଠି ଆଲୋଚନା ହୁଏ ନାହିଁ ସେଥିରେ।
ହଉ, ତୁମେ କଥା
ତୁମେ ଭୁଲିଉଛ କି?
ସେଟା ତୁମେ କଥା ହେଇଯିବ।
ସେଟା ଅଲଗା କଥା ହୁଏ।
ହଉ ହଉ, ଠିକ ଅଛି, ହଉ।
ହଁ, ସେଟା ଅଲଗା କଥା ହୁଏ।
ହଉ, ଠିକ ଅଛି।
ତେବେ ଏ ସମ୍ପର୍କରେ ଜଳେଶ୍ୱର ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଅଡ଼ିଓରେ କଥା ହେଉଥିବା ବ୍ୟକ୍ତିମାନେ ଆମ ଷ୍ଟାଫ୍ ନୁହନ୍ତି। ତହସିଲଦାରଙ୍କ ନାମ ନେଇ ଯିଏ ଅର୍ଥ ଉପାର୍ଜନ କରୁଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସେଥିରେ ସାଧାରଣତଃ ଆଲିଗେସନ୍ ହେଉଛି ଯେ ଆମର ସୁପରଭାଇଜର ଶରତ ବାବୁଙ୍କର ସେଇଟା ଭଏସ୍ ବୋଲି। ମାତ୍ର ସେ ଅଡ଼ିଓଟି ଶୁଣିଲା ପରେ ଆଉ ଶରତ ବାବୁଙ୍କ ଭଏସ୍ ଶୁଣିଲା ପରେ ସେ ଯେଉଁ ଅଡ଼ିଓରେ ଭଏସ୍ଟି ଅଛି, ସେଇଟା ଟିକେ ବହୁତ ଥିନ୍ ଭଏସ୍ ଅଛି, ମାତ୍ର ଆମ ସୁପରଭାଇଜରଙ୍କର ଭଏସ୍ ଟିକେ ହେଭି ଭଏସ୍ ଅଛି। ତେଣୁ ଏଇଟା ବିଲକୁଲ ବି ସୁପରଭାଇଜରଙ୍କର ଭଏସ୍ ନୁହେଁ। ତେଣୁ ସେଭଳି ଭାବରେ କିଛି କରାଯାଇ ନାହିଁ। ତାପରେ ଆଉ ଯେଉଁ ଗୋଟେ ଆଲିଗେସନ୍ ହେଉଛି ଯେ ଦୁଇଟା ଟ୍ରାକ୍ଟର ଆମେ ଯେଉଁ ସିଜ୍ କରିଛୁ, ଆକ୍ଚୁଆଲି ସେ ଦୁଇଟା ଟ୍ରାକ୍ଟର ଆମକୁ ମିଳିଥିଲା ଏଇ ଥାର୍ଡ଼ ଲାଇନ୍ ପାଖରୁ। ସେ ଆମକୁ ଯେଉଁ କାଗଜଟି ସେ ଦେଖେଇଥିଲେ ଅଦୀପ କୁମାର ଭୂଇଁଆ, ସେଇଟା ସେ ଦେଖେଇଥିଲେ ଯେ ତାଙ୍କର ମତ୍ସ୍ୟ ପୋଖରୀ ଯୋଜନା ଅଣ୍ଡରରେ ତାଙ୍କର ସେ ପରମିସନ୍ ପାଇଛନ୍ତି ମାଟି ଖୋଳିବା ପାଇଁ। କିନ୍ତୁ କୌଣସି ମତ୍ସ୍ୟ ଯୋଜନା ଅଣ୍ଡରରେ ଆପଣଙ୍କର ମାଟି ଟ୍ରାନ୍ସପୋର୍ଟେସନର ପରମିସନ୍ ନଥାଏ, ପ୍ରଥମ କଥା। ସେକେଣ୍ଡ ଜିନିଷ ହେଲା, ସେ ଯେଉଁ ପରମିସନ୍ ପାଇଛନ୍ତି ଆପଣଙ୍କର ଫିସରୀ ଆଉ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ, ତାର ଭ୍ୟାଲିଡ଼ିଟି ଡେଟ୍ ଅଛି 31 ଜୁଲାଇ 2024ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ। ମାତ୍ର ଏଇଟା ଆମର ମେ ଲାଷ୍ଟ ୱିକ୍ରେ ଆମର ସେ ଯେଉଁ ଟ୍ରାକ୍ଟର ଦୁଇଟି ସିଜ୍ କରାଯାଇଛି। ପୁନଶ୍ଚ ସେଇ ଟ୍ରାକ୍ଟର ଦୁଇଟି ମଧ୍ୟ ହେଉଛି ୱେଷ୍ଟବେଙ୍ଗଲର ଟ୍ରାକ୍ଟର। ତ ତା ପାଇଁକି ଆମର ଇନକ୍ୱାରି ମଧ୍ୟ କରାଯାଉଛି। ତା ସହିତ ଆମର ଫିସେରୀ ଆଉ ରେଭିନ୍ୟୁର ଗୋଟେ ଜଏଣ୍ଟ ଇନକ୍ୱାରି ମଧ୍ୟ ପାଇଁ ଲେଖାଯାଇଛି ଯେ ଉଭୟ ମିଶିକି ସେମାନେ ଜଏଣ୍ଟ ଇନକ୍ୱାରି କଣ୍ଡକ୍ଟ କରିବେ। କରିକି ସେ ଯେଉଁ ପୋଖରୀ ହେଇଛି ତାରୁ କେତେ ମାଟି ଖୋଳା ହେଇଛି, ତା ସହିତ ସେ ଯେଉଁ ପୋଖରୀର ପରମିସନ୍ କେତେ ଭ୍ୟାଲିଡ଼ିଟି ଅଛି କି ନାହିଁ, ସେସବୁ ମଧ୍ୟରେ ମଧ୍ୟ ଆମେ ଖୋଳତାଡ଼ କରୁଛୁ। ଶୁଣନ୍ତୁ, ଯେଉଁ ବ୍ୟକ୍ତି ଜଣଙ୍କର ତାଙ୍କର ଏସବୁ ଚଲାଉଛନ୍ତି, ସେ ଯେତେବେଳେ ମୁଁ highest number of 37 number of ଧରିଥିଲି, ଟ୍ରକ୍ସ ଧରିଥିଲି, ସେତେବେଳେ ବି ମଧ୍ୟ ସେ ଚଲେଇଥିଲେ ଯେ ମୁଁ ଫଲ୍ସ ଡେଟା ଦେଇଛି RTO ଡିପାର୍ଟମେଣ୍ଟକୁ। ସେତେବେଳେ ମଧ୍ୟ ସିଏ ମୋ ନାଁରେ ଚଲେଇଥିଲେ। କିଛି ଦିନ ଧରି ଚୁପ୍ ଥିଲେ, ଏବେ ପୁଣି ସିଏ ସେସବୁ ଚଲେଇଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ମିଡ଼ିଆରେ ଚାଲୁଥିଲା ଅନୁ ନାମକ ଜଣେ ବ୍ୟକ୍ତି ମୋର ଧରମ ପୁଅ, ଏବେ କାହ୍ନୁ ନାମକ ଜଣେ ବ୍ୟକ୍ତି ମୋର ଧରମ ପୁଅ। ତେଣୁ ସିଏ 100 ମୋର ଧରମ ପୁଅ କରିକି ସେ ନ୍ୟୁଜ୍ ଚଲେଇଛନ୍ତି। ତେଣୁ ସେସବୁଥିରେ ମୋର କିଛି ଯାଏ ଆସେ ନାହିଁ। ଯେହେତୁ ଆମର ରେଭିନ୍ୟୁରେ କାମ କରିବାର ଅଛି, ଆମର ସେଇ ଅନୁସାରେ କାମ କରିବୁ। ଆଉ ଏଇ ଯେଉଁ ଆଲିଗେସନ୍ ଆସୁଛି, ଏ ଆଲିଗେସନ୍ ଏଗେନଷ୍ଟରେ ମୁଁ ଅଲରେଡ଼ି ଇନକ୍ୱାରି ଷ୍ଟାର୍ଟ କରିଦେଇଛି। ତା ସହିତ ଆଗକୁ ମଧ୍ୟ ଆ ଉପରେ ଆମର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ମୋତେ ତ ଆଉ ସେ ବିଷୟରେ ଜଣାଯାଇ ନାହିଁ। ସେମାନେ ତାଙ୍କର ଯାହା ଇନକ୍ୱାରି କରି ତାପରେ ସେମାନେ ମୋତେ ନେସେସରି ରିପୋର୍ଟ ମାଗିବେ କିମ୍ବା ନେସେସରି ଇନଫର୍ମେସନ୍ ଦେବେ। ଆଉ ଦେଖନ୍ତୁ, ଆମର ସାଧାରଣତଃ ଆମେ କାମ କରିବା ସମୟରେ ଆମ ଉପରେ ଅନେକ ମିଥ୍ୟା ଆଲିଗେସନ୍ସ ଆସେ, ମିଥ୍ୟା ଦୋଷାରୋପ କରାଯାଏ। ଆମେ ଯଦି ସେସବୁ ଅଗେନଷ୍ଟରେ ସବୁବେଳେ ଲାଗିବୁ, ଆମେ କାମ ଉପରେ ଧ୍ୟାନ ଦେଇପାରିବୁ ନାହିଁ କି ଜଳେଶ୍ୱର ପରି ଗୋଟେ ବିଜି ତହସିଲରେ ଆମେ ଜଷ୍ଟିସ୍ ଦେଇପାରିବୁ ନାହିଁ। ତେଣୁ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ସେସବୁ ଜିନିଷକୁ ଆଭଏଡ଼ କରି ଆସୁଥିଲି। ମାତ୍ର ଆଗାମୀ ଦିନରେ କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍ଙ୍କ ସହିତ କନସଲ୍ଟ କରି ସେ ବ୍ୟକ୍ତି ଏଗେନଷ୍ଟରେ ଯଦି ହେଲା ମୁଁ ଆକ୍ସନ୍ ମଧ୍ୟ, ଲିଗାଲ ଆକ୍ସନ୍ ନେବାକୁ ମଧ୍ୟ ପଛେଇବି ନାହିଁ।
ଏସବୁ ଘଟଣା ବାବଦରେ ଅବଗତ ହେବା ପରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଆମେ ଇଏ ମ୍ୟାଟର ଆମ ଦୃଷ୍ଟିରୁ ଆସିଲା କିଛି ଦିନ ଆଗରୁ। ତାପରେ ଆମେ ଅଡ଼ିଓଟା ବି ମୁଁ ଦେଖିଲି और କ'ଣ ସେ ଭିଡ଼ିଓ ବାହାରିଲା ସେ ସବୁ ମୁଁ ଦେଖିଲି और ପ୍ରିଲିମିନାରୀ ଯାହା ଅଛି ସେ ଅନୁସାରେ ଆମେ ଗୋଟେ ଏନକ୍ୱାରି ଆମେ ଏବେ ଆରମ୍ଭ କରିଦେଲା। ଦରକାର ହେଲେ ଆମେ ସେ ଅଡ଼ିଓଟାକୁ ଫରେନ୍ସିକ୍ରେ ବି ପଠାଇବା କି କ'ଣ ସେଥିରେ ସତ୍ୟ ଅଛି, ଭଏସ୍ ମ୍ୟାଚ୍ ହଉ କି ନି। ବର୍ତ୍ତମାନ ଆମେ ଏନକ୍ୱାରି ଆରମ୍ଭ କରିଦେଲୁ और ଏନକ୍ୱାରିରେ ଯାହା ବାହାରିବ ସେଟା ଆମେ ଦେଖିବା। ପୁଲିସରେ ଏଫଆଇଆର୍ ଯଦି ଦିଆଯାଇଛି ତ ସେଟା ପୁଲିସ ଦେଖିବ କ'ଣ ଅଛି ତା ଭିତରେ, ୱେଟେଜ୍ ଯଦି ଅଛି, ମାନେ ରେଜିଷ୍ଟର ହେବା ପାଇଁ ସେ ଅଛି ପୁରୀ ତ ସେଟାକୁ ରେଜିଷ୍ଟର କରିବା। କିନ୍ତୁ ସେଟା ମୁଁ ଆଶ୍ୱାସନ ଦେଉଛି କି ଭଲ ପୁରା ଟ୍ରାନ୍ସପେରେଣ୍ଟ ଏନକ୍ୱାରି ଆମେ କରିବା। ଯେତେବେଳେ ଆମକୁ ଆସିଲା, ଦେଖନ୍ତୁ, ଯାହାର ଷ୍ଟାଫର ବି ଯାହା ଭୁଲ ଅଛି ସେଟା ଏନକ୍ୱାରିରେ ବାହାରିବ। ଆମ ପାଖରେ ଯେତେବେଳେ ମାମଲା ଆସିଲା, ଆମେ ଏନକ୍ୱାରି ଆରମ୍ଭ କରିଦେଲେଣି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।